କାଲି ଆସିଥିଲେ, ଥାନାରେ ଏତଲା ଦେଇଥିଲେ, ଆଜି ପୁଣି ଆସିଛନ୍ତି କୋର୍ଟ।
ଦେଖନ୍ତୁ, ନ୍ୟାୟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ନ୍ୟାୟିକ ବ୍ୟବସ୍ଥା ଭିତରେ ଯେହେତୁ ସେ ଜଣେ ବିରୋଧୀ ଦଳର ନେତା ଏବଂ ବିପକ୍ଷ ରାହୁଲ ଗାନ୍ଧୀଙ୍କି, ଯିଏ ଗୋଟେ ଦଳର, ଆମର କଂଗ୍ରେସ ଦଳର ବିପକ୍ଷ ନେତାଙ୍କୁ ଏଭଳି ଗାଳି ଦେଇଛନ୍ତି ସାଂସଦ, ସେଥିପାଇଁ ତାଙ୍କ ବିରୁଦ୍ଧରେ କୋଉଭଳି ଭାବେ ଦଣ୍ଡ ବିଧାନ ହେବ। ଖାଲି ଏଫଆଇଆର ଦେଇଦେଲେ ହେବନି, ଯେହେତୁ ସରକାର ତାଙ୍କର, ଆଇନ କାନୁନ ପ୍ରଶାସନ ସବୁ ବି ତାଙ୍କର। ତେଣୁକରି ଆମେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ। ତାଙ୍କୁ ଯେମିତି ଦଣ୍ଡବିଧାନ କରାଯିବ, ଏଭଳି ମନ୍ତବ୍ୟ ଯେମିତି ସେ ଦେବେନି। ସମ୍ବିତ ପାତ୍ରଙ୍କର ଗୋଟେ ପ୍ରକୃତି ହେଉଛି କ'ଣ, ଲୋକ ତାଙ୍କୁ ଭୁଲି ଯାଉଛନ୍ତି। ସିଏ ଆଉ କାହା ନାଁ କହିବେ? ସେ ଦେଖୁଛନ୍ତି ଏମିତି ଗୋଟେ ଲୋକ ନାଁ କହିଲେ ପୁଣି ଚର୍ଚ୍ଚାକୁ ଆସିବୁ। ନିଜେ କ'ଣ କରୁଛନ୍ତି, ନିଜ ଗୋଡ଼କୁ କେବେ ଅନଉନାହାନ୍ତି। ସିଏ ସବୁବେଳେ ବିପକ୍ଷଙ୍କର ଗୋଡ଼କୁ ଅନଉଛନ୍ତି। ରାହୁଲ ଗାନ୍ଧୀ ଯିଏ ନାରୀ ନ୍ୟାୟ ପାଇଁ ଆବାଜ ଉଠାଉଛନ୍ତି, ଯିଏ ଓବିସି ସଂରକ୍ଷଣ ପାଇଁ ଆବାଜ ଉଠେଇଛନ୍ତି, ଯିଏ କୃଷକ ବିଲ୍ ଯେଉଁ କଳା କୃଷି ଆଇନ ଆଣିଥିଲା ତା ବିରୁଦ୍ଧରେ ସଂସଦରେ ପ୍ରତିବାଦ କରିଥିଲେ, ଯିଏ ଓବିସି ସଂରକ୍ଷଣ ଉପରେ କଥା ଉଠେଇଛନ୍ତି, ଏସବୁ କଥାକୁ କେମିତି ଧ୍ୟାନଭଗ୍ନ କରିବେ, ମୁଖ୍ୟ ମୁଦ୍ଦା କେମିତି ଲୋକଲୋଚନକୁ ନ ଆସିବ, ସେଥିପାଇଁ ସେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ମନ୍ତ୍ର ଜପୁଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପରଦିନର ଯେଉଁ ଦାଣ୍ଡମୁକୁନ୍ଦପୁର ମନ୍ତବ୍ୟ ତାଙ୍କୁ ଭାରି ପଡ଼ିବ। ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ତାଙ୍କୁ କଡ଼ା ଜବାବ ଦେବ। ଇଏ ତ ନ୍ୟାୟିକ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ ଯାହା ଦଣ୍ଡବିଧି ଆଇନ କରିଛୁ, କିନ୍ତୁ ପୁରୀ ଜିଲ୍ଲାର କୌଣସି ବି ସ୍ଥାନରେ ତାଙ୍କର ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିରୋଧ କରିବ। ଦେଖନ୍ତୁ, ନ୍ୟାୟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। ନ୍ୟାୟିକ ବ୍ୟବସ୍ଥା ଭିତରେ ଯେହେତୁ ସେ ଜଣେ ବିରୋଧୀ ଦଳର ନେତା ଏବଂ ବିପକ୍ଷ ରାହୁଲ ଗାନ୍ଧୀଙ୍କି, ଯିଏ ଗୋଟେ ଦଳର, ଆମର କଂଗ୍ରେସ ଦଳର ବିପକ୍ଷ ନେତାଙ୍କୁ ଏଭଳି ଗାଳି ଦେଇଛନ୍ତି ସାଂସଦ, ସେଥିପାଇଁ ତାଙ୍କ ବିରୁଦ୍ଧରେ କୋଉଭଳି ଭାବେ ଦଣ୍ଡ ବିଧାନ ହେବ। ଖାଲି ଏଫଆଇଆର ଦେଇଦେଲେ ହେବନି, ଯେହେତୁ ସରକାର ତାଙ୍କର, ଆଇନ କାନୁନ ପ୍ରଶାସନ ସବୁ ବି ତାଙ୍କର। ତେଣୁକରି ଆମେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛୁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ। ତାଙ୍କୁ ଯେମିତି ଦଣ୍ଡବିଧାନ କରାଯିବ, ଏଭଳି ମନ୍ତବ୍ୟ ଯେମିତି ସେ ଦେବେନି। ସମ୍ବିତ ପାତ୍ରଙ୍କର ଗୋଟେ ପ୍ରକୃତି ହେଉଛି କ'ଣ, ଲୋକ ତାଙ୍କୁ ଭୁଲି ଯାଉଛନ୍ତି। ସିଏ ଆଉ କାହା ନାଁ କହିବେ? ସେ ଦେଖୁଛନ୍ତି ଏମିତି ଗୋଟେ ଲୋକ ନାଁ କହିଲେ ପୁଣି ଚର୍ଚ୍ଚାକୁ ଆସିବୁ। ନିଜେ କ'ଣ କରୁଛନ୍ତି, ନିଜ ଗୋଡ଼କୁ କେବେ ଅନଉନାହାନ୍ତି। ସିଏ ସବୁବେଳେ ବିପକ୍ଷଙ୍କର ଗୋଡ଼କୁ ଅନଉଛନ୍ତି। ରାହୁଲ ଗାନ୍ଧୀ ଯିଏ ନାରୀ ନ୍ୟାୟ ପାଇଁ ଆବାଜ ଉଠାଉଛନ୍ତି, ଯିଏ ଓବିସି ସଂରକ୍ଷଣ ପାଇଁ ଆବାଜ ଉଠେଇଛନ୍ତି, ଯିଏ କୃଷକ ବିଲ୍ ଯେଉଁ କଳା କୃଷି ଆଇନ ଆଣିଥିଲା ତା ବିରୁଦ୍ଧରେ ସଂସଦରେ ପ୍ରତିବାଦ କରିଥିଲେ, ଯିଏ ଓବିସି ସଂରକ୍ଷଣ ଉପରେ କଥା ଉଠେଇଛନ୍ତି, ଏସବୁ କଥାକୁ କେମିତି ଧ୍ୟାନଭଗ୍ନ କରିବେ, ମୁଖ୍ୟ ମୁଦ୍ଦା କେମିତି ଲୋକଲୋଚନକୁ ନ ଆସିବ, ସେଥିପାଇଁ ସେ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ ମନ୍ତ୍ର ଜପୁଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ପରଦିନର ଯେଉଁ ଦାଣ୍ଡମୁକୁନ୍ଦପୁର ମନ୍ତବ୍ୟ ତାଙ୍କୁ ଭାରି ପଡ଼ିବ। ନିଶ୍ଚିନ୍ତ ଭାବରେ କଂଗ୍ରେସ ଦଳ ତାଙ୍କୁ କଡ଼ା ଜବାବ ଦେବ। ଇଏ ତ ନ୍ୟାୟିକ ବ୍ୟବସ୍ଥା ଭିତରେ, ବିଧି ବ୍ୟବସ୍ଥା ଭିତରେ ଯାହା ଦଣ୍ଡବିଧି ଆଇନ କରିଛୁ, କିନ୍ତୁ ପୁରୀ ଜିଲ୍ଲାର କୌଣସି ବି ସ୍ଥାନରେ ତାଙ୍କର ଗସ୍ତକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ବିରୋଧ କରିବ।